ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମପାର୍ଶ୍ୱେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମୀଶଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି।
ନମସ୍କାର। ନୀଳ ସିନ୍ଧୁ ତୀରେ, ନୀଳ ଶୈଳ ଉପରେ, ନୀଳ କନ୍ଦର ଭିତରେ ବିଜେ ନୀଳମଣି ଶ୍ରୀଜଗନ୍ନାଥ। କେଉଁ ଅନାହତ କାଳରୁ କେତେ ଗବେଷଣା ଜାରି ରହିଛି ମହାପ୍ରଭୁଙ୍କ ସମ୍ପର୍କରେ, କିନ୍ତୁ ସମସ୍ତେ ଅନୁଭବ କରନ୍ତି ସେମାନେ ରିକ୍ତହସ୍ତ। ଆମେ ବି ପ୍ରୟାସ କରିଛୁ ମହାପ୍ରଭୁଙ୍କ ସମ୍ପର୍କରେ କିଛି ତଥ୍ୟ ଆହରଣ କରିବା ପାଇଁ ଏବଂ ସେସବୁକୁ ନେଇ ପ୍ରସ୍ତୁତ କରୁଛୁ ଶ୍ରୀକ୍ଷେତ୍ର ସାଆନ୍ତ ଶ୍ରୀଜଗନ୍ନାଥ। ଖାଁ ଖାଁ ଲାଗୁଛି ଶ୍ରୀମନ୍ଦିର। ଅନବସର ପିଣ୍ଡିରେ ମହାପ୍ରଭୁ। ତାଟି ଆରପଟେ ଠାକୁର ଶୋଇଛନ୍ତି, ତାଟି ଏପଟେ ଭକ୍ତ ବିକଳରେ ଡାକୁଛନ୍ତି ପଟିଦିଅଙ୍କୁ ଚାହିଁ, ମହାପ୍ରଭୁ ଆରୋଗ୍ୟ ହୋଇଯାଅ। ଆରୋଗ୍ୟର ସେ ସମ୍ବାଦ ଆସିଲା, ରାଜନବରକୁ ବିଜେ କଲା ରାଜପ୍ରସାଦ।
ଅଣସର ଘରେ ମହାପ୍ରଭୁ ଅଛନ୍ତି ଯେ ଭକ୍ତଙ୍କ ଭିତରେ ଭାଳେଣି ପଡ଼ିଲାଣି। କେତେଦିନ ଆଉ ସେମାନେ ଟିକିଏ ଦର୍ଶନ ପାଇଁ ଅପେକ୍ଷା କରିବେ? କେମିତି ଅଛନ୍ତି ଠାକୁର? କେବଳ ଭକ୍ତ କାହିଁକି, ଗଜପତି ବି ବିଚଳିତ ହୋଇପଡ଼ିଛନ୍ତି। ଆଗକୁ ତ ରଥଯାତ୍ରା, କେବେ ସୁସ୍ଥ ହେବେ ପ୍ରଭୁ? ଗଜପତି ଚିନ୍ତିତ ହୋଇପଡ଼ିଥିଲା ବେଳେ ଦଇତାପତି, ପତି ମହାପାତ୍ର, ଖୁଣ୍ଟିଆ ମେକାପ, ଦେଉଳକରଣ ଓ ଚଢ଼ଉକରଣ ସେବକମାନେ ଶ୍ରୀନଅର ଭିତରକୁ ପ୍ରବେଶ କରନ୍ତି। ଅଣସର ସେବାର ଅନ୍ୟତମ ପ୍ରମୁଖ ନୀତି ରାଜପ୍ରାସାଦ ବିଜେ। ଦଇତାପତି ସେବକମାନେ ପାଟ ବସ୍ତ୍ର ପରିଧାନ କରି ଏହି ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ବିଜେ କାହାଳି ବାଜେ। ଶ୍ରୀମନ୍ଦିରରୁ ରାଜନଅରକୁ ବିଜେ ସମୟରେ ବଡ଼ଦାଣ୍ଡ ଚନ୍ଦନର ସୁବାସିତ ବାସ୍ନାରେ ମହକି ଉଠେ। ଶ୍ରୀନଅରରେ ପହଞ୍ଚିବା ପରେ ଗଜପତି ମହାରାଜ ଦିବ୍ୟ ସିଂହଦେବ ସେମାନଙ୍କୁ ସ୍ୱାଗତ କରନ୍ତି। ଶୁଭ ଖବର ମିଳିଲା କି ଆଉ? ଗଜପତି ବି ଉତ୍କଣ୍ଠିତ ହୋଇ ଉଠନ୍ତି। ଏହି ସମୟରେ ସେବକମାନେ ରୂପା ଥାଳିରେ ମହାପ୍ରଭୁଙ୍କ କରାଳ ଚନ୍ଦନ ନେଇ ବଢ଼େଇ ଦିଅନ୍ତି।
ଠାକୁର ସୁସ୍ଥ ହେବାର ଖବର ଦିଅନ୍ତି। ଗଜପତି ଖୁସିରେ ଅଧୀର ହୋଇ ଉଠନ୍ତି। ପ୍ରଭୁଙ୍କ ପ୍ରସାଦକୁ ମୁଣ୍ଡରେ ମାରି ଆଶୀର୍ବାଦ ନିଅନ୍ତି। ସେବକମାନେ ଠାକୁରଙ୍କ ସୁସ୍ଥତା ସହ ରଥଯାତ୍ରା ଓ ଗୁପ୍ତନୀତି ସମ୍ପର୍କରେ ଖବର ଦିଅନ୍ତି। ଏହା ଶ୍ରୀମନ୍ଦିରରେ ପ୍ରଚଳିତ ଏକ ବିରଳ ପରମ୍ପରା। ତେବେ ପ୍ରଭୁଙ୍କ ସୁସ୍ଥତା ଖବର ପାଇବା ପରେ ଅଣସର ସେବାରେ ନିୟୋଜିତ ଦଇତାପତି ଓ ପତି ମହାପାତ୍ର ସେବାୟତଙ୍କୁ ଶାଢ଼ୀ ବନ୍ଧାଇ ଗଜପତି ସମ୍ମାନିତ କରନ୍ତି। ଶ୍ରୀନହରେ ପାଟଶାଣୀ ଏହି ଦଇତାପତି ସେବକଙ୍କୁ ଶାଢ଼ୀ ବାନ୍ଧନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଥାଏ। ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ସେବକ। ତେଣୁ ପ୍ରଭୁଙ୍କର ସୁସ୍ଥତା ଖବର ରାଜାଙ୍କୁ ଆଶ୍ୱସ୍ତି ଦିଏ। ଶ୍ରୀ ଜଗନ୍ନାଥ ପରମ୍ପରାରେ ଏହି ରାଜପ୍ରାସାଦ ବିଜେ ଏକ ଦିବ୍ୟ ଉପଚାର।
ଦୁର୍ଲଭ ଏ ରାଜପ୍ରସାଦ କଣିକାଏ ଗୋଟିଏ ବୁନ୍ଦା ପାଇବା ପାଇଁ ଅନେକଙ୍କ ମନରେ ରହିଥାଏ ବ୍ୟାକୁଳତା ଏବଂ ଭକ୍ତଙ୍କ ଭିତରେ ମଧ୍ୟ ଏସବୁକୁ ବିତରଣ କରାଯାଏ ପରବର୍ତ୍ତୀ ସମୟରେ। ବିଶ୍ୱାବସୁଙ୍କ ଦ୍ୱାରା ଉପାସିତ ସେ ଇନ୍ଦ୍ର ନୀଳମଣି ବିଗ୍ରହକୁ ଦର୍ଶନ କରିଦେବା ପରେ ମୃତ୍ୟୁ ମଣିଷର ଶରୀରକୁ ତ୍ୟାଗ କରିଦେଲା। ଭାଳେନି ପଡ଼ିଗଲା ଧର୍ମରାଜଙ୍କର ରାଜସଭାରେ। ସ୍ୱୟଂ ଯମ ଆସି କୁଆଡ଼େ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ ଯେ ଆପଣଙ୍କର ଦର୍ଶନ କରି ମଣିଷ ଅଜର ଅମର ହେଇଯାଉଛି, ଦୈବତ୍ୱ ଲାଭ କରିଯାଉଛି, ତେଣୁ ମୋର ମୃତ୍ୟୁଲୋକ ଧୀରେ ଧୀରେ ଖାଲି ପଡ଼ିବାକୁ ଲାଗୁଛି। ମହାପ୍ରଭୁ ଜଗନ୍ନାଥ କୁଆଡ଼େ ଆଜ୍ଞା ପ୍ରଦାନ କଲେ ଏବଂ ଶ୍ରୀକ୍ଷେତ୍ରରେ ମୃତ୍ୟୁ ଲାଭ କରିଥିବା ମଣିଷ ମୁକ୍ତି ପାଇଁ ଗୋଟିଏ ଦ୍ୱାର ରହିଛି ଏବଂ ସେ ଦ୍ୱାର ହେଉଛି ସ୍ୱର୍ଗଦ୍ୱାର।
ମର୍ତ୍ତ୍ୟମଣ୍ଡଳେ ଦେହ ବୋହି ଦେବତା ହୋଇଲେ ମରଇ। ଜୀବନ ଥିଲେ ମୃତ୍ୟୁ ଅଛି, ଏହା ଚିରନ୍ତନ ସତ୍ୟ। ହେଲେ ମଣିଷ ବଞ୍ଚିଲା ବେଳେ ପୁଣ୍ୟକାମ କରିଥିଲେ ସେ ଇହକାଳ ଓ ପରକାଳରେ ସୁଖ ଲାଭ କରିଥାଏ। ଏହି ବିଶ୍ୱାସ ଟିକକ ରହିଛି ସାଧାରଣ ଲୋକଙ୍କ ମନରେ। ପୁଣି ସବୁ ମଣିଷ ଜୀବନକାଳ ଭିତରେ ଚାହିଁଥାନ୍ତି ତାଙ୍କର ଅନ୍ତିମ ଯାତ୍ରା ସେଇଠି ହିଁ ଶେଷ ହେବ, ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ। ଏମିତି ଜାଗା ଆଉ କୋଉଠି ବା ଥାଇପାରେ ଯୋଉଠି ଦାହ ହବାର ଅଭିଳାଷ ରଖନ୍ତି ଲୋକେ। କୁହାଯାଏ ସ୍ୱର୍ଗକୁ ଯିବାର ବାଟ ହେଉଛି ଏହି ସ୍ୱର୍ଗଦ୍ୱାର। ଲୋକେ ବିଶ୍ୱାସ ରଖନ୍ତି ଏଠାରେ ଦାହ ହେଲେ ସେମାନେ ସବୁ ପାପ ତାପରୁ ମୁକ୍ତି ପାଇ ସ୍ୱର୍ଗାରୋହଣ କରିବେ। ପୁରୁଷୋତ୍ତମ କ୍ଷେତ୍ରକୁ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠି ବିଜେ ଅଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ଶରୀର ରଥର ଚାଳକ। ତେଣୁ ଏହି ପବିତ୍ର କ୍ଷେତ୍ରରେ ଶେଷ ଚିତା ଜଳିବାର ଅଭିଳାଷ ଥାଏ ଅନେକଙ୍କର। ଆଉ ଜୀବନ ଦୀପ ଲିଭିବା ପରେ ଏଇଠି ହିଁ ସେମାନଙ୍କର ଶବଦାହ ହେଇଥାଏ। ଏହି ସ୍ୱର୍ଗଦ୍ୱାର ରହିଛି ପୁରୀ ସହରର ଦକ୍ଷିଣ ପଶ୍ଚିମ କୋଣରେ। ସ୍ୱର୍ଗଦ୍ୱାର ବାଟ ଦକ୍ଷିଣରୁ ଉତ୍ତରକୁ ଥିବାରୁ ଏଠାରେ ମୃତ ବ୍ୟକ୍ତିଙ୍କୁ ଉତ୍ତର ମୁହାଁ ରଖାଯାଇଥାଏ। ଏମିତି ଦିନଟିଏ ବି ଏଠାରେ ଚିତା ଲିଭି ନାହିଁ। ଏହି ପବିତ୍ର ପୀଠରେ ରହିଛି ଶ୍ମଶାନ କାଳୀଙ୍କ ମନ୍ଦିର। ସ୍ୱର୍ଗଦ୍ୱାରରେ ଜଗୁଆଳର ଦାୟିତ୍ୱ ସେ ତୁଲାଉଛନ୍ତି ବୋଲି କୁହାଯାଏ। ଏହା ବ୍ୟତୀତ ସମୁଦ୍ରକୁ ଜଗନ୍ନାଥଙ୍କ ଶ୍ୱଶୁରାଳୟ କୁହାଯାଉଥିଲା ବେଳେ ଏହି ନିକଟବର୍ତ୍ତୀ ସ୍ଥାନକୁ ପ୍ରତି ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ବିଜେ କରନ୍ତି। ମୃତ୍ୟୁ ପରେ ମଣିଷର ମାଟି ପାଣିର ଦେହ ପଞ୍ଚଭୂତରେ ମିଶିଯାଏ, କିନ୍ତୁ ସ୍ୱର୍ଗଦ୍ୱାରରେ ମୁକ୍ତି ଖୋଜୁଥିବା ମଣିଷର ଆତ୍ମା ଈଶ୍ୱରୀୟ ସତ୍ତା ସହ ମିଶିଯିବାର ଇଚ୍ଛା ରଖେ। ଏହି ବିଶ୍ୱାସକୁ ନେଇ ଏଠାରେ ସ୍ୱର୍ଗଦ୍ୱାରର ପରିକଳ୍ପନା କରାଯାଇଛି କାହିଁ କେତେ ବର୍ଷ ତଳୁ।
କିଏ ତୁଳନା କରେ ଦଶାଶ୍ୱମେଧ ଘାଟ ସହିତ ସ୍ୱର୍ଗଦ୍ୱାରକୁ, କିନ୍ତୁ ସ୍ୱର୍ଗଦ୍ୱାର ରହିଛି ସ୍ୱତନ୍ତ୍ର ସ୍ୱତନ୍ତ୍ରତା। ଏଇ ସ୍ୱର୍ଗଦ୍ୱାରରେ ନିଆଁ ଲିଭେ ନାହିଁ। ପ୍ରତିଦିନ ଅନବରତ ମଣିଷର ଅନ୍ତ୍ୟେଷ୍ଟି ଏଇଠି ପରିଚାଳିତ ହେଉଥାଏ। ତାଙ୍କର ବାଙ୍କ ଚାହାଣୀ, ବାଙ୍କ ଚୂଳ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଶୁଣିଥିବେ। ତେବେ ଶ୍ରୀ ଜଗନ୍ନାଥ ରୂପରେ ସେ ନବାଙ୍କ ବେଶ ହୁଅନ୍ତି ସେଇ ନଟବର ସୁନ୍ଦର ରୂପରେ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ।
ଖୁବ୍ ଚମତ୍କାର ମହାପ୍ରଭୁଙ୍କ ବେଶ ଶୃଙ୍ଗାର।
ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁଙ୍କର ସେମିତି ଏକ ବେଶ ହୋଇଥାଏ, ଯାହାର ନାଁ ନବାଙ୍କ ବେଶ।
ମହାପ୍ରଭୁଙ୍କର ସେ ନୀତିଟି ହେଉଛନ୍ତି ସେଦିନ ନବାଙ୍କ ବେଢ଼ା, ତାକୁ ନେଇକରି ମହାପ୍ରଭୁଙ୍କର ଗୋଟିଏ ବେଶ, ତେଣୁ ତାକୁ ନବାଙ୍କ ବେଶ କୁହାଯାଏ। ମହାପ୍ରଭୁଙ୍କର ଇଏ ନବାଙ୍କ ବେଶଟା ବଡ଼ସିଂହାର ବେଶରେ କରାଯାଏ। ସେଦିନ ଆଉ ହେଉଛନ୍ତି ଫୁଲ ଲାଗି ହୁଏ, ଏତେ ଫୁଲ ଲାଗି ହୁଏ ଯେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ବର୍ଷ ସାରା ଏତେ ଗେଣ୍ଡୁ ଫୁଲ କେଉଁଦିନ ମହାପ୍ରଭୁଙ୍କ ଶରୀରରେ ଦେଖିବାକୁ ମିଳେନି। ନବାଙ୍କ ଦିନ ମହାପ୍ରଭୁଙ୍କର ଯେତିକି ଗେଣ୍ଡୁ ଫୁଲ ଲାଗେ।
ଆଉ ଗୋଟେ ଟୋପର ଲାଗିଥାଏ। ସେ ଟୋପର ହେଉଛନ୍ତି ଚୂଳ ଆକୃତିର ସ୍ୱତନ୍ତ୍ର ହେଉଛନ୍ତି ତିଆରି ହୁଏ, ଯାହାକୁ କି ସ୍ୱତନ୍ତ୍ର ଜଳ କବର ଚୂଳ ବୋଲି କୁହାଯାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇଏ ସୋଲ, ଜରି, କଇଥ ଅଠା, ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟରେ ସେ ଅଠା ପ୍ରସ୍ତୁତି ହୁଏ ମହାପ୍ରଭୁଙ୍କର। ତେଣୁ ସେଥିରେ ଦିବ୍ୟ ସୁନ୍ଦର ଭାବରେ ଶଙ୍ଖ ଚକ୍ର ମହାପ୍ରଭୁଙ୍କ ପାଇଁ ତିଆରି ହେଇଥାଏ ଏବଂ ବଡ଼ ଠାକୁରଙ୍କର ହଳମୁସଳ, ମହାପ୍ରଭୁ ଦ୍ୱିଭୁଜ ଲେଖେ, ମଝିରେ ଭଗବତୀ ସୁଭଦ୍ରା ତଡ଼ଗି ଧରିଥାନ୍ତି, କାରଣ ତଡ଼ଗି ହେଉଛି ତାଙ୍କର ଅସ୍ତ୍ର।
ଏହି ବେଶରେ ଠାକୁର ଖୁବ୍ ଆକର୍ଷଣୀୟ ଲାଗନ୍ତି। ସନ୍ଧ୍ୟା ଆଳତୀ ସମୟରେ ଖୁଣ୍ଟିଆ ଓ ପୁଷ୍ପାଳକ ସେବାୟତମାନଙ୍କ ସହାୟତାରେ ବିଗ୍ରହମାନଙ୍କୁ ଏହି ବେଶ କରାଯାଇଥାଏ। ଏଥିରେ ଠାକୁର ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ହଳ ଓ ମୂଷଳ ପ୍ରଭୃତି ଧାରଣ କରିଥାନ୍ତି। ଏହି ବେଶରେ ବହୁ ସଂଖ୍ୟାରେ ଗେଣ୍ଡୁ ଫୁଲ ବ୍ୟବହାର ହୋଇଥାଏ।
ପ୍ରଭୁଙ୍କର ଇଏ ଯେଉଁ ରୂପଟା, ଇଏ ରୂପକୁ ଯେଉଁମାନେ ଦର୍ଶନ କରନ୍ତି, ଯୋଡ଼ିଏ ପାତକ, ଉପପାତକ ଏବଂ ମହାପାତକ। ଧର୍ମଶାସ୍ତ୍ର ନୀଳାଦ୍ରି ମହୋଦୟ କହିଛନ୍ତି ଧର୍ମଶାସ୍ତ୍ରରେ ଯେ ଉପପାତକ ଏବଂ ମହାପାତକ ଦୋଷ ନିବାରଣ ହେବା ପାଇଁ ଇଏ ରୂପକୁ ଦର୍ଶନ କଲେ ଇଏ ହେଉଛନ୍ତି ପାତକ ଛାଡ଼ିବ ଏବଂ ମହାପ୍ରଭୁଙ୍କ ପାଖରେ ନିଶ୍ଚଳା ଭକ୍ତି ଆସି ବୈକୁଣ୍ଠ ଗତି ପାଇବ।
ପୂର୍ବେ ଏହି ବେଶ ପାଇଁ ଶ୍ରୀରାମ ଦାସ ମଠ ସାହାଯ୍ୟ କରୁଥିଲେ, ମାତ୍ର ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବେଶ କରାଯାଉଛି।
ଗରିବର ଡାଲି ମୁଗ ଡାଲି, କିନ୍ତୁ ମୁଗ ଡାଲିରେ ଭରି ରହିଥାଏ ବିବିଧ ପ୍ରକାରର ପୋଷକ ତତ୍ତ୍ୱ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗରିବ ଘରର ସେ ମୁଗ ଡାଲିକୁ ଆପଣାର କରିଛନ୍ତି ଏବଂ ପ୍ରତିଦିନ ମହାପ୍ରଭୁଙ୍କର 56 ଭୋଗରେ ସ୍ଥାନ ପାଉଛି ମୁଗ ଡାଲି।
ମୁଗ ଡାଲି ହେଉଛି ଓଡ଼ିଆମାନଙ୍କର ପ୍ରିୟ ଡାଲି। ଓଡ଼ିଶାରେ ଗାଁରୁ ସହର ପର୍ଯ୍ୟନ୍ତ ଲୋକେ ମୁଗ ଡାଲିରୁ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଖାଇବାକୁ ପସନ୍ଦ କରନ୍ତି। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପକ୍ଷେ ସେତିକି ଉପକାରୀ ମଧ୍ୟ। ଶ୍ରୀମନ୍ଦିରରେ 56 ଭୋଗରେ ମହାପ୍ରଭୁଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ମୁଗ ଡାଲି।
ମହାପ୍ରସାଦ ବିଷୟରେ ଆମେ ଆଜି ଜାଣିବା ମହାପ୍ରଭୁଙ୍କର ଅତି ପ୍ରିୟ ମୁଗ ଡାଲି ବିଷୟରେ। ମହାପ୍ରଭୁ ମଧ୍ୟାହ୍ନ ଧୂପରେ ଏଇ ମୁଗ ଡାଲି ଖାଇଥାନ୍ତି। ନୟାଗଡ଼ର ରଜା ସିଏ ଏଇ ମୁଗ ପୂର୍ବରୁ ପଠାଉଥିଲେ, ତେଣୁ କାହିଁକିନା ନୟାଗଡ଼ର ମୁଗ ହେଉଛି ବହୁତ ପ୍ରସିଦ୍ଧ। ମହାପ୍ରଭୁ ତାକୁ ମଧ୍ୟାହ୍ନ ଧୂପରେ ସେ ମୁଗକୁ ବ୍ୟଞ୍ଜନ ଭାବରେ ଗ୍ରହଣ କରିଥାନ୍ତି, ତାଙ୍କର ଏହା ଅତି ପ୍ରିୟ। ମୁଗ ପ୍ରସ୍ତୁତ କରିବା ପାଇଁକା ଆମର ଯେଉଁ ଜାଇ ମୁଗ ଯେଉଁ ଆସିଥାଏ, ଜାଇ ମୁଗ ତାକୁ ତା ଦେହରେ ଆମେ ଘିଅ, ନଡ଼ିଆ, ଲୁଣ, ହେଙ୍ଗୁ, ଗୋଲମରିଚ ଇତ୍ୟାଦି ଦେଇକିରି ତ ଏକାଥରେ ତାକୁ ଚୁଲିରେ ବସେଇ ଦିଆଯାଇଥାଏ ଏବଂ ସେ ପ୍ରସ୍ତୁତ ହେଲା ପରେ ତାହାକୁ ଚାରି ବାଡ଼ରେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ବାଡ଼, ବଳଭଦ୍ରଙ୍କ ବାଡ଼, ସୁଭଦ୍ରାଙ୍କ ବାଡ଼ ଏବଂ ସୁଦର୍ଶନଙ୍କ ବାଡ଼ରେ ତାକୁ ଭୋଗ ଲାଗିଯାଇଥାଏ।
ଠାକୁରଙ୍କର ମଧ୍ୟାହ୍ନ ଧୂପରେ 4 ଓଳି ମୁଗ ଡାଲି ଭୋଗ ଲାଗି କରାଯାଏ। ଏହି ମୁଗ ଡାଲି ଖୁବ୍ ଶକ୍ତିବର୍ଦ୍ଧନକାରୀ ଖାଦ୍ୟ, ଯାହା ସହଜରେ ହଜମ ହେବା ସହିତ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ଏଥିରେ ପ୍ରଚୁର ପୋଷକ ତତ୍ତ୍ୱ ମଧ୍ୟ ଭରି ରହିଛି।
ମୁଗ ଡାଲି ହେଉଛି ଓଡ଼ିଶାର ଏକ ସୁପରିଚିତ ଡାଲି, ଯାହାକୁ ବ୍ୟଞ୍ଜନ ଆକାରରେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ବ୍ୟବହାର କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ 56 ଭୋଗ ଭିତରେ ଯେଉଁ ମୁଗ ଡାଲି ପ୍ରସ୍ତୁତ ହୁଏ, ସେ ଶ୍ରୀମନ୍ଦିର ରୋଷଶାଳାରେ ମାଟି ହାଣ୍ଡିରେ ଏବଂ କାଠ ଚୁଲିରେ ପ୍ରସ୍ତୁତ ହୋଇଥାଏ, ଯାହାଦ୍ୱାରା କି ମୁଗ ଭିତରେ ଥିବା ପୃଷ୍ଟିସାର ତତ୍ତ୍ୱ ନଷ୍ଟ ହୋଇନଥାଏ। କିନ୍ତୁ ଆମେ ଘରେ ଯେଉଁ ପ୍ରେସର କୁକରରେ ଯେଉଁ ଡାଲି କରୁଛେ, ସେଥିରେ ପୃଷ୍ଟିସାର ତତ୍ତ୍ୱ ବହୁତ ନଷ୍ଟ ହୋଇଯାଏ। କେବଳ ପାଟି ସ୍ୱାଦ ପାଇଁ ଆମେ ଖାଇଥାଉ, କିନ୍ତୁ ଶ୍ରୀମନ୍ଦିରର ଯେଉଁ ପ୍ରସ୍ତୁତ ମୁଗ ଡାଲି ସେ ଅତ୍ୟନ୍ତ ପୁଷ୍ଟିକାରକ।
ଓଡ଼ିଆର ଠାକୁର ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତିରେ ମୁଗ ଡାଲିର ବ୍ୟବହାର ହୋଇଥାଏ।
ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଆସୁଛି ଏବଂ ଯାଉଛି। ମହାପ୍ରଭୁଙ୍କ ବିଷୟରେ ଆମେ ଆଲୋଚନା ଜାରି ରଖିଛେ। ତେବେ ପ୍ରତିଦିନର ଅଧ୍ୟାୟ ଶେଷ ବେଳକୁ ମନ ଭିତରେ ଆହୁରି ବ୍ୟଗ୍ରତା ବଢ଼ିଯାଉଛି, ଆହୁରି ଅନେକ କିଛି ଜାଣିବାର ଅଛି ଆମ ପ୍ରିୟ ମହାପ୍ରଭୁଙ୍କ ସମ୍ପର୍କରେ। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ତଥ୍ୟ ନେଇ ଆମେ ଆପଣଙ୍କ ନିକଟରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।